ବହୁଚର୍ଚ୍ଚିତ 2008 ନୟାଗଡ଼ ମାଓ ଆକ୍ରମଣ ଘଟଣା। ନୟାଗଡ଼ ଟାଉନ ଥାନା ପାଖ ପୁରୁଣା ରିଜର୍ଭ ପୋଲିସ ଅଫିସ ଉପରେ ଆକ୍ରମଣ ଘଟଣାରେ ଟପ୍ ମାଓ ନେତା କୁହାଯାଉଥିବା ଅଭିଯୁକ୍ତ ସବ୍ୟସାଚୀ ପଣ୍ଡା, ପ୍ରତାପ କିମକା, ମଞ୍ଜୁଲତା ମୁଦୁଲି ନିର୍ଦ୍ଦୋଷରେ ଖଲାସ। 2008 ନୟାଗଡ଼ ମାଓ ଆକ୍ରମଣ ଘଟଣାର 15 ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଜୀବନ ଚାଲିଯାଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଏହି 3 ଅଭିଯୁକ୍ତ। ଏ ଘଟଣାରେ 51 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏ ଘଟଣାରେ ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ମାଓ ଆକ୍ରମଣ ସମୟରେ ନୟାଗଡ଼ ଜିଲ୍ଲାରେ ମୋଟ 9ଟି କେସ୍ ରୁଜୁ ହୋଇଥିଲା। ନୟାଗଡ଼ରେ 5ଟି କେସ୍ ହୋଇଥିବା ବେଳେ ଦଶପଲ୍ଲାରେ 4ଟି କେସ୍ ରୁଜୁ ହୋଇଥିଲା। ତେବେ ବହୁଚର୍ଚ୍ଚିତ 2008 ନୟାଗଡ଼ ମାଓ ଆକ୍ରମଣ ଘଟଣା, ନୟାଗଡ଼ ଟାଉନ ଥାନା ପାଖ ପୁରୁଣା ରିଜର୍ଭ ପୋଲିସ ଅଫିସ ଉପରେ ଆକ୍ରମଣ ଘଟଣାରେ ଟପ୍ ମାଓ ନେତା କୁହାଯାଉଥିବା ଅଭିଯୁକ୍ତ ସବ୍ୟସାଚୀ ପଣ୍ଡା, ପ୍ରତାପ କିମକା, ମଞ୍ଜୁଲତା ମୁଦୁଲି ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। 2008 ନୟାଗଡ଼ ମାଓ ସଂଗଠନ ଘଟଣା 15 ପୋଲିସ କର୍ମଚାରୀ ଶହୀଦ ହୋଇଥିବା ବେଳେ ଜଣେ ସାଧାରଣ ଲୋକଙ୍କ ଜୀବନ ଚାଲିଯାଇଥିଲା। ସାକ୍ଷ୍ୟ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହେଲେ ଏହି 3 ଅଭିଯୁକ୍ତ। ଏ ଘଟଣାରେ 51 ଜଣ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା। ଏ ଘଟଣାର ତଦନ୍ତ କରି ଚାର୍ଜସିଟ୍ ଦାଖଲ କରିଥିଲା କ୍ରାଇମବ୍ରାଞ୍ଚ। ମାଓ ଆକ୍ରମଣ ସମୟରେ ନୟାଗଡ଼ ଜିଲ୍ଲାରେ ମୋଟ 9ଟି କେସ୍ ରୁଜୁ ହୋଇଥିଲା। ନୟାଗଡ଼ରେ 5ଟି କେସ୍ ରୁଜୁ ହୋଇଥିବା ବେଳେ ଦଶପଲ୍ଲାରେ 4ଟି କେସ୍ ରୁଜୁ କରିଥିଲା କ୍ରାଇମବ୍ରାଞ୍ଚ। ନୟାଗଡ଼ରୁ ଜ୍ୟୋତିରଞ୍ଜନ ମହାରଣାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।